ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧୀନ ଅସ୍ତରଙ୍ଗ କୁହୁରି ଛକ ନିକଟରେ ଥିବା ତିନୋଟି ବେଆଇନ କରତ କଳ ଉପରେ ସକାଳୁ ସକାଳୁ ଚଢାଉ କରିଛି ଭିଜିଲାନ୍ସ ଓ ବନ ବିଭାଗ। ଚଢାଉରେ ଭୁବନେଶ୍ୱର ଭିଜିଲାନ୍ସ ଏସିଏଫ୍ ସାଧନା ସ୍ୱାଇଁ, ଅସ୍ତରଙ୍ଗ ବନାଞ୍ଚଳ ଅଧିକାରିଣୀ ମୋନାଲିସା ମହାପାତ୍ରଙ୍କ ସହିତ ଭିଜିଲାନ୍ସ ଟିମ୍, ବନ ବିଭାଗ ଓ ସ୍ଥାନୀୟ ପୋଲିସ ଟିମ୍ ଅଚାନକ ଚଢାଉ ଆରମ୍ଭ କରିଛି। ଗ୍ୟାସ୍ କଟର ମାଧ୍ୟମରେ ବ୍ୟବହୃତ ସାମଗ୍ରୀ କଟାଯାଉଛି। କରତକଳ ମଧ୍ୟରୁ ବହୁ ମୂଲ୍ୟବାନ କାଠ ଓ ପଟା ଜବତ ହୋଇଛି। ଚଢାଉରେ 15 ଜଣ ଭିଜିଲାନ୍ସ ଫୋର୍ସ, ପୋଲିସ ଫୋର୍ସ ଓ ପୁରୀ ଡିଭିଜନ ବନାଞ୍ଚଳ କର୍ମଚାରୀ ସାମିଲ ହୋଇଛନ୍ତି। ଏକକାଳୀନ ତିନୋଟି ସ୍ଥାନରେ ଚଢାଉ ଆରମ୍ଭ ହୋଇଛି। ଆଗାମୀ ଦିନରେ ଅନ୍ୟ ବେଆଇନ କରତ କଳ ଉପରେ ଚଢାଉ ହେବ ବୋଲି ସୂଚନା ମିଳିଛି। ବେଆଇନ କରତ କଳ ଉପରେ ସକାଳୁ ସକାଳୁ ଅଚାନକ ଭାବରେ ଚଢାଉ ଆରମ୍ଭ ହୋଇଛି। ମୂଲ୍ୟବାନ କାଠ ସହିତ ଯନ୍ତ୍ରାଂଶ ଜବତ ହୋଇଛି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।